ନବମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସୁସ୍ୱାଗତ। ତେବେ ଆମେ ତ ବହୁ ମଣିଷ ଦେଖିଛେ, କିଏ ଉଚ୍ଚତାରେ ଛୋଟ ହେଇଛି ତ କିଏ ଉଚ୍ଚତାରେ ବଡ଼ ହେଇଛି, ଏବଂ କେହି କେହି ଯେ ଉଚ୍ଚତା ଥାଇ ମଧ୍ୟ ଆଗକୁ ଯାଇପାରନ୍ତି ନାହିଁ, ଏବଂ କେହି ଯେ ଗେଡ଼ା ଲୋକଟେ ମଧ୍ୟ ଉପରକୁ ଯିବାର ସେ ପ୍ରୟାସ କରିଥାଏ। ସେ ବିଷୟରେ ଯେତେବେଳେ ଆମେ ଛୋଟ ଶିଶୁଟି ହେଇଥାଉ, ସେତେବେଳେ ପିତାମାତାମାନେ ଜହ୍ନ ଧରିବା ତୋଳ ଆଶାରେ କହୁଥିବେ, ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ ହାତରେ କାନୁ ପଡ଼ରେ ଖସି। ତେବେ ଏହିପରି ବହୁ ନାନା ବାୟା କଥା କହି ଶିଶୁମାନଙ୍କୁ ପିତାମାତାମାନେ କ'ଣ କରିଥାନ୍ତି? ଭୁଲେଇଥାନ୍ତି, ତାଙ୍କ ମନକୁ ସାନ୍ତ୍ୱନା ଦେଇଥାନ୍ତି। ତେବେ ଆଜି ଆମେ ଯେଉଁ ପ୍ରବନ୍ଧଟି ପାଠ କରିବା, ଗୋଦାବରୀଶ ମିଶ୍ରଙ୍କ ରଚିତ ବାମନର ହାତ ଓ ଆକାଶର ଚନ୍ଦ୍ର। ଅର୍ଥାତ୍ ବାମନ କହିଲେ ଗୋଟେ ଛୋଟ ଦେହଧାରୀ ମଣିଷ, ସେ ତା ହାତ ଗୋଡ଼ ସବୁ ଛୋଟ ଥାଏ। ସେ ଯଦି ଚାହିଁଲେ ଆକାଶକୁ ହାତ ବଢ଼ାଇଲେ ମଧ୍ୟ ସେ ତା ହାତ ପାଇବ ନାହିଁ। ଏକଥା ପ୍ରାବନ୍ଧିକ ମହାଶୟ କହିବାର ଉଦ୍ଦେଶ୍ୟ ରହିଛି। ଅର୍ଥାତ୍ ଯଦି ଗେଡ଼ାଟିଏ ହେଇଥାଏ ମଧ୍ୟ ତା ପାଖରେ ଯଦି କିଛି ଗୁଣ, ଭଲ ଗୁଣ ରହିଛି, ସେ ଗୁଣ ଏବଂ ତା କର୍ମ ବଳରେ ସେ ଆଗକୁ ଅଗ୍ରସର ହେଇଥାଇପାରେ। ଠିକ୍ ସେହିପରି ଦାରିଦ୍ର୍ୟର ତାଡ଼ନାରେ ପଡ଼ି ମଧ୍ୟ ଗୋଦାବରୀଶ ମିଶ୍ର ବହୁ ଦାରିଦ୍ର୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତଥାପି ତାଙ୍କର କଠିନ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଏବଂ ନିଜର ମନୋବଳକୁ ଦୃଢ଼ କରି ସେ କିପରି ଆଗକୁ ଯାଇଥିଲେ ଏବଂ ଉଚ୍ଚଶିକ୍ଷା ଲାଭ କରି ସେ ମଣିଷ ପରି ମଣିଷଟିଏ ହୋଇଥିଲେ। ଏପରିକି ତାଙ୍କର ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରିଦେଇ ସେ ଗୋପବନ୍ଧୁ ଦାସଙ୍କର ପ୍ରେରଣାରେ ପଡ଼ି ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ଆହ୍ୱାନ 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରିଥିଲେ। ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବେ 1924 ମସିହାରେ ସେ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ତା ପରବର୍ତ୍ତୀ 1927 ମସିହାରେ କାଉନସିଲର ଭାବେ ସେ ନିର୍ବାଚିତ ହୋଇଥିଲେ। 1930 ମଧ୍ୟ ସେ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ପାରଳାଖେମୁଣ୍ଡି ମହାରାଜଙ୍କର ମନ୍ତ୍ରିମଣ୍ଡଳ 1941-44ରେ ସେ ଶିକ୍ଷା ଅର୍ଥ ବିଭାଗର ମନ୍ତ୍ରୀ ହୋଇଥିଲେ। ସେ ଜଣେ ଥିଲେ ଏକାଧାରରେ ଜଣେ ସାହିତ୍ୟିକ, ସମାଜସେବୀ, ଆଦର୍ଶ ରାଜନୈତିକ ନେତା। ତେବେ ତାଙ୍କର କୃତି ମଧ୍ୟରେ, ତାଙ୍କର ସୃଷ୍ଟି ମଧ୍ୟରେ କବିତା ଗ୍ରନ୍ଥ ଆଲେଖିକା, କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତିଗୁଚ୍ଛ, ଗୀତାୟନ ଇତ୍ୟାଦି ଥିଲା ଏବଂ ନାଟକ ମଧ୍ୟରେ ଥିଲା ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ। ଉପନ୍ୟାସ ମଧ୍ୟ ସେ ରଚନା କରିଥିଲେ ଅଭାଗିନୀ, 1817, ଘଟାନ୍ତର, ନିର୍ବାସିତ। ଗଳ୍ପ ସଂକଳନ ମଧ୍ୟରେ ଥିଲା ପଞ୍ଚବୀର, ପୁଆଣୀ ଘର ଏବଂ ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏ ଥିଲା ତାଙ୍କର ଆତ୍ମଜୀବନୀ। ଏବଂ ଆଜି ଯେଉଁ ପ୍ରବନ୍ଧଟି ଆମେ ବାମନର ହାତ ଆକାଶର ଚନ୍ଦ୍ର ପାଠ କରିବା, ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ ର ଏକ ଅଂଶ ବିଶେଷ। ଏହି ଅଂଶରେ ସେ ତାଙ୍କ ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ ରୋମାଞ୍ଚକର ଘଟଣା ଯେଉଁ ଘଟିଥିଲା ଏବଂ ତତ୍କାଳୀନ ଶିକ୍ଷା ପଦ୍ଧତି କିପରି ଥିଲା, ସେ ସମ୍ପର୍କରେ ଏଠାରେ ସେ ବର୍ଣ୍ଣନା କରିଛନ୍ତି। ତେବେ ତାଙ୍କର ଜନ୍ମ ହୋଇଥିଲା 1886 ମସିହାରେ ଏବଂ ତାଙ୍କ ଦେହାନ୍ତ ହୋଇଥିଲା 1956 ମସିହାରେ। ତାଙ୍କର କବିତା ଗ୍ରନ୍ଥ ମଧ୍ୟରେ ଆଲେଖିକା, କିଶଳୟ, କୁସୁମ କଳିକା, କବିତା ଚୟନ, ସେ ଉଚ୍ଚ ଶିକ୍ଷା କିପରି କଷ୍ଟ ସ୍ୱୀକାର କରି ସେ ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପାଦନ କରିଥିଲେ, ସେ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ଏଠି ବହୁ ଉଦାହରଣ ନିଆଯାଇଛି, ଯେଉଁମାନେ କି ଆମ ପୃଥିବୀ ଇତିହାସରେ ଜଣେ ଜଣେ ମହାନ ହେଇଛନ୍ତି, ତାଙ୍କର ଉଦାହରଣ ଏଠାରେ ଦିଆଯାଇଛି ଯେ ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ, ହସିବା କଥା ନିଶ୍ଚିତ। କିନ୍ତୁ ଚନ୍ଦ୍ରକୁ ହାତ ବଢ଼ାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠୁ ଢେଙ୍ଗା ଲୋକ ସମ୍ପର୍କରେ ସୁଦ୍ଧା ଏ କଥା କୁହାଯାଇପାରିବ। ତଥାପି ପୃଥିବୀର ଇତିହାସ ଦେଖାଯାଏ, କେତେକ ବାମନ ଅସଂଖ୍ୟ ଢେଙ୍ଗା ଲୋକକୁ ଟପି ଚନ୍ଦ୍ରକୁ ହାତ ବଢ଼ାଇ ସର୍ବାଧିକ କୃତକାର୍ଯ୍ୟ ହୋଇଛନ୍ତି। ବିଲାତରେ କୌଣସି ପିଲା ଅର୍ଥାଭାବ ଯୋଗେ, ଅର୍ଥର ଅଭାବ ଯୋଗେ ବା ଚା ନ ପାଇପାରି ଗରମ ପାଣିକୁ, ଚା ବଦଳରେ ଗରମ ପାଣିକୁ ପିଇ ମଧ୍ୟ ସେ ଶୀତ ନିବାରଣ କରୁଥିଲେ। ପରେ ସେ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ଯେପରି ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ଚା ବିକାଳିର ପୁଅ ହୋଇ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱକୁ ତୁଲାଉଛନ୍ତି ଏବଂ କି ଯିଏକି ସାରା ବିଶ୍ୱରେ ଜଣେ ଏକ ନମ୍ବର ନେତା, ଏକ ନମ୍ବର ପ୍ରଧାନମନ୍ତ୍ରୀ ଭାବରେ ସାରା ବିଶ୍ୱ ତାକୁ ଜାଣୁଛି। ତେବେ ସେ ମଧ୍ୟ ଜଣେ ଚା ବିକାଳିର ପୁତ୍ର ହୋଇ ମଧ୍ୟ ସେ ଉପରକୁ କିପରି ଯାଇଛନ୍ତି, କେତେ ଷ୍ଟ୍ରଗଲ୍ କରିଛନ୍ତି, ତାହା ହେଉଛି ଏବେକା ପରିସ୍ଥିତିର ଜ୍ୱଳନ୍ତ ଉଦାହରଣ। ଆମେରିକା ଯୁକ୍ତରାଜ୍ୟର ଗୋଟିଏ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ପଇସା ନ ପାଇବାରୁ ସଡ଼କ ଆଲୁଅରେ ବସି ପାଠ ପଢ଼ୁଥିଲା। ସେ ଦିନେ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଥିଲା। ସେ ସେଇ ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ଘଟିଥିଲା ପତ୍ର କୁଡ଼ିଆରୁ ରାଜପ୍ରସାଦକୁ। ସେ ଗୋଟିଏ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଗୋଟିଏ ପତ୍ର କୁଡ଼ିଆରେ ଜନ୍ମଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯୁକ୍ତରାଷ୍ଟ୍ର ଆମେରିକାର ସଭାପତି ପଦ ଅଳଙ୍କୃତ କରିଥିଲେ। ବଙ୍ଗ ପ୍ରଦେଶ ଜଣେ ଗୋରା ଲାଟ ଆସିଥିଲେ, ଯେ କି ଦିନେ କୁଲି ବ୍ୟବସାୟରେ ଜୀବିକା ନିର୍ବାହ କରୁଥିଲେ। ପ୍ରଥମ ମହାସମର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ଯେଉଁ ସାମରିକ ବ୍ୟକ୍ତି, ସେ ଜଣେ ସାମାନ୍ୟ କଚୁଆନର ପୁଅ, ଘୋଡ଼ା ଚାଳକ। କଚିଆନ କହିଲେ ଘୋଡ଼ା ଚାଳକର ପୁଅ, ଯିଏକି ଘୋଡ଼ା ମାନଙ୍କର ଜଗା ରଖା କରୁଥିଲେ, ତାର ପୁଅ। ଇଟାଲୀର ସେ ଦିନେ ଭାଗ୍ୟ ବିଧାତା ମୁସଲିମ ଜଣେ ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ପୃଥିବୀ ବିଖ୍ୟାତ ହିଟଲର ଇଟାଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ତେବେ ରୁଷିଆର କର୍ଣ୍ଣଧାର ଷ୍ଟାଲିନ ଜଣେ ମୋଚି ପିଲା ଥିଲେ, ସେ ମଧ୍ୟ ଇତିହାସରେ ସୁପ୍ରସିଦ୍ଧ। ଆମ ଭାରତରେ ମଧ୍ୟ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ସାମାନ୍ୟ ଗୋଟେ ପୂଜାରୀ ଘରେ ହେଇଥିଲା, ସେ ମଧ୍ୟ ଇତିହାସରେ ପୂଜିତ। ଠିକ୍ ସେହିପରି ଆମର ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ ଜଣେ ଚା ବିକାଳିର ପୁଅ ହୋଇ ମଧ୍ୟ ସାରା ଭାରତବର୍ଷ କାହିଁକି, ସାରା ପୃଥିବୀ ଇତିହାସରେ ରାଜନୀତିରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ଇଚ୍ଛା ଶକ୍ତି ଥିଲେ ଦରିଦ୍ର ହେଲେ ମଧ୍ୟ କ'ଣ ହେବ, ସେ ଆଗକୁ ଆଗକୁ ଯାଇପାରିବ। ଯଦି ନିଜର ଇଚ୍ଛା ଶକ୍ତି ଅଛି, ସେ ନିଶ୍ଚିତ ଭାବରେ ସେ କୃତକାର୍ଯ୍ୟ ହେବ। ଏମାନେ ଯେ ବାମନ ହୋଇ ଜନ୍ମ କରିଥିଲେ ତାହା କିଏ ଅସ୍ୱୀକାର କରିବ? କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝରୁଛନ୍ତି, ତାଙ୍କ କଥା କେହି ଜାଣୁନାହାନ୍ତି। କିନ୍ତୁ ସେମାନଙ୍କ ଭିତରୁ ଯିଏ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ବଡ଼ ହେଉଛି, ଉଚ୍ଚତରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକକୁ ଟପି ଯାଉଛି। କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଥରେ ମୋତେ କହିଲେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ। ମାତ୍ର ତୋ ପକ୍ଷରେ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ କ'ଣ ପଡ଼ିଛି? ବହିପତ୍ର କିଣିବୁ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ, ସବୁ କରିପାରିଲେ ସିନା ହେବ। ଏ 60 ପଉଟି ଘିଅ ହବ ନା ରାଧା ନାଚିବ? ତେବେ 60 ପଉଟି ଘିଅ ଅର୍ଥାତ୍ ଅସମ୍ଭବ ଆକଳନ। 60 ପଉଟି ଘିଅ ହବ, 60 ପଉଟି ଘିଅ ହବ ନା ରାଧା ନାଚିବ? ତେବେ ଏଇ ତାହାର ରୂଢ଼ି ପ୍ରୟୋଗ ହେଲା କ'ଣ? ଏହାର ରୂଢ଼ି ପ୍ରୟୋଗ ହେଲା ଅସମ୍ଭବ ଆକଳନ। ଅସମ୍ଭବ ଆକଳନ, ଏହାର ଅର୍ଥ କ'ଣ ହେଲା ପିଲେ? ନା ଅସମ୍ଭବ ଆକଳନ, ଯାହାକି ଆକଳନ କରାଯାଇପାରେ ନାହିଁ। ଅର୍ଥାତ୍ ଜଣେ ଅତ୍ୟନ୍ତ ଦରିଦ୍ର ପରିବାରରେ ଗୋଦାବରୀଶ ମିଶ୍ର ଜନ୍ମଗ୍ରହଣ କରିଥିବାରୁ ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ସେ କ'ଣ କହୁଛନ୍ତି ନା ଏହା ଏକ ହାସ୍ୟାସ୍ପଦ କଥା, ଅର୍ଥାତ୍ ତୋ ପକ୍ଷେ ଏହା ସମ୍ଭବ ନୁହଁ। ପ୍ରବାସ ବିଦେଶ, ପ୍ରବାସ ବିଦେଶରେ ପାଠ ପଢ଼ିବାକୁ ହେଲେ ଖର୍ଚ୍ଚର ଆବଶ୍ୟକତା ହେଇଥାଏ। ତେଣୁ ତୁ ଭଲ ପାଠ ପଢ଼ିଲେ କ'ଣ ହେବ, ତୋ ପାଖରେ ସମ୍ବଳ ନାହିଁ। ଖୋରାକ ଧରିବୁ, ବହିପତ୍ର କିଣିବୁ। ଖୋରାକ କଲେ ଖାଦ୍ୟପତ୍ର, ଖୋରାକ ଖାଦ୍ୟ ଖାଦ୍ୟ ପତ୍ର। ତେବେ କ'ଣ ହେଲା? ପ୍ରବାସରେ ପଢ଼ିବାକୁ ହେଲେ କ'ଣ କରିବାକୁ ହେବ ନା ବହିପତ୍ର କିଣିବାକୁ ହେବ, ଖାଦ୍ୟପେୟ ବ୍ୟବସ୍ଥା କରିବାକୁ ହେବ ଏବଂ ପଇସା ପତ୍ର ଯୋଗାଡ଼ କରିବାକୁ ହେବ। ସେ ଅତ୍ୟନ୍ତ ଦରିଦ୍ର ପିଲା ହେଇଥିବାରୁ ତେବେ ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ତାକୁ କ'ଣ କହିଥିଲେ ନା ଅସମ୍ଭବ ଆକଳନ, ନା 60 କୋଟି ଘିଅ ହେବ ନା ରାଧା ନାଚିବ। କଚୁଆନ, କଚୁଆନ ଘୋଡ଼ା ଗାଡ଼ି, ଘୋଡ଼ା ଗାଡ଼ି ଚାଳକ। ତେବେ କଚୁଆନ ଘୋଡ଼ା ଗାଡ଼ି ଚାଳକ। ତେବେ ଖୋରାକ ଖାଦ୍ୟର ଆହାର ପଉଟି 20 ଗୌଣୀ ପରିମାଣ। ତେବେ ଏ ତାଙ୍କର ଅସମ୍ଭବ ଆକଳନ ଥିଲା। ତେବେ ପିଲାମାନେ ତୁମକୁ ତେବେ କିଛି HW ଦିଆଯାଉଛି, ତୁମେ ସେ HWକୁ କରି ଆଗାମୀ କାଳାଂଶରେ ତାହା କରେକ୍ସନ୍ କରାଇ ନେବ। ତେବେ ପିଲାମାନେ HWକୁ ଦେଖ ଯେ ପ୍ରଶ୍ନାବଳୀର 6ରୁ 10 ପର୍ଯ୍ୟନ୍ତ HW ଖାତାରେ କରି ଦେଖାଇବ। ତେବେ ପିଲାମାନେ ତୁମେମାନେ ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏ କାଳାଂଶକୁ ଏଇଠାରେ ମୁଁ ସମାପ୍ତ କରୁଛି। ଜୟ ଜଗନ୍ନାଥ।